ଫାଇନାଲି ଆସିକି ପହଞ୍ଚୁ ଢେଙ୍କାନାଳ ଯୋରନ୍ଦା ମହିମା ଗାଦି ଶୂନ୍ୟ ମନ୍ଦିର କୁହାଯାଏ। ମନ୍ଦିରରେ କେହି ନାହାନ୍ତି, କିନ୍ତୁ ସବୁବେଳେ ଭଜନ କୀର୍ତ୍ତନ ଶୁଣାଯାଏ। ଆସିଥିଲି ଆଗରୁ, ଆହୁରି 5 ନାଇଁ 6-7 ବର୍ଷ ତଳେ ଆସିଥିଲି, 5-6 ବର୍ଷ ତଳେ ଆସିଥିଲି। ଏବେ ଦେଖ, ଆଗରେ ଦେଖ କ'ଣ ଅଛି।
ମୋର ଏଇଟା ସେ କପିଳ ମାନେ ମାକୁ।
ଏବେ ଦେଖୁଥିଲୁ, ମନ୍ଦିର ଭିତରେ ପଶିକି ଦେଖୁଥିଲୁ। ମନ୍ଦିର ଭିତରେ ଫୋନ୍ ଆଲାଉ ନଥିଲା, ଫୋନ୍ ବାହାରେ ଥୋଇଦେଲୁ। ଭିତରେ ଦେଖିଲୁ, ପୁରା ଆଧ୍ୟାତ୍ମିକ ଭାବ ଭରପୁର ହେଇକି ଅଛି। ଏବେ ମନ୍ଦିର ବାହାରକୁ ଯାଉଛୁ। ମନ୍ଦିର ବାହାରେ ଶୂନ୍ୟ ମନ୍ଦିର ଅଛି, ଶୂନ୍ୟ ମନ୍ଦିର ଦେଖିବୁ। ଏଇଟା ଥିଲା ମହିମା ଅଲେଖ ମହିମାଙ୍କର ଗାଦି। ଏବେ ଶୂନ୍ୟ ମନ୍ଦିର ଦେଖିବୁ। ଏବେ ଯିବା, ଦେଖିବା। ସବୁ ବାବାମାନେ ଅଛନ୍ତି, ବାବାମାନଙ୍କୁ ବି ଫ୍ରେମ୍ରେ ଆଣିବାକୁ ଚେଷ୍ଟା କରିବା। ଏବେ ଆଗକୁ ଯିବା, ଲେଟ୍ସ. ଭାଇ, ଦେଖ ଏଇ ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର। ଚପଲ ଦେଖ, କାର ଚପଲ ଅଛି, ଏଥିରୁ ଗୋଟେ ପିନ୍ଧିକି ପଳାଅ। ଦେଖ ଏଠି, କାହାକୁ ଚପଲ ଦରକାର ନେଇଯାଅ। ସେଇଆ ତ କହୁଛି।
ଫିଲ୍ଟର ଆସୁନି କିଛି, ବିନା ଫିଲ୍ଟର ଉଠେଇବି। ନାନୀ ଆସ।
ଯୋରନ୍ଦାରେ ଚାଲିଛି ମେଳା, ଚାଲିଥିଲା ମାଘ ପୂର୍ଣ୍ଣମୀ କି, ତଥାପି ଏବେ ଯାଏଁ ବି କିଛିଟା
ହଁ, ଠିକ କଥା, ଚାଲିଛି ଚାଲିଛି, ହଁ, ଠିକ କଥା।
ଚାଲିଛି।
ପୁଅଟା ସତ କହୁଛି ତାର।
ହଁ।
ଆକ୍ସେପ୍ଟ କର।
ଆଜ୍ଞା।
ଆଜ୍ଞା, ମୁଁ ବି ଏଠିକି ଆସିଥିଲି, ମୁଁ କହୁଛି ସତ। ଏଠି ଚାଲିଛି, ମେଳା ଚାଲିଛି, ଆମେ ସବୁ ଆସିଥିଲୁ ବହୁତ ଦୂରରୁ।
ତ ଏହା କିଛି ରହିଛି ଦୃଶ୍ୟ। ଯାତ୍ରା ପଡ଼ିଛି ବା, ଚାରିଟା ପଡ଼ିଛି।
ମାତ୍ର 5 ଟଙ୍କା। ହରେକ ମାଲ ମାତ୍ର 5 ଟଙ୍କା। ଷ୍ଟିଲର ବିଭିନ୍ନ ପ୍ରକାର ଆଇଟମ ରହିଛି, ମାତ୍ର 5 ଟଙ୍କା। ଫାଇବରର ବିଭିନ୍ନ ପ୍ରକାର ଆଇଟମ ରହିଛି, ମାତ୍ର 5 ଟଙ୍କା। ଲୁହାର ବିଭିନ୍ନ ପ୍ରକାର ଆଇଟମ ରହିଛି, ମାତ୍ର 5 ଟଙ୍କା। ପ୍ଲାଷ୍ଟିକର ବିଭିନ୍ନ ପ୍ରକାର ଆଇଟମ ରହିଛି, ମାତ୍ର 5 ଟଙ୍କା। ଆଜ୍ଞା ହଁ, କମ୍ପାନୀ ବଜାର ପାଇଁ ଆସୁଅଛି ଆପଣଙ୍କ ମେଳା ଉପଲକ୍ଷେ। ଆସନ୍ତୁ ଆଜ୍ଞା, 5 ଟଙ୍କା ବିନିମୟରେ ଜିନିଷ।